ପିଲାଙ୍କୁ ଦାନା ଦିଆଯାଏ ଭିଟାମିନ୍, ଭିଟାମିନ୍ ଦେଇନ।
ଭିଟାମିନ୍ ଅଭାବ ଟିକେ ଭାଇ ହେଇଯାଇଛି, କଣ କରିବା?
କିଛି ଅସୁବିଧାରୁ ହେଇଯାଇଛି ଆଉ।
ଜାଣୁଛନ୍ତି ତ ସବୁ ବିଷୟରେ ଆଉ।
ହଉ, ତାପରେ ଯିବା ତମ ସେପଟ ବିଲ ଆଡକୁ ଟିକେ।
ଆଷାଢ଼ ମାସରେ ବର୍ଷା ବର୍ଷୁଥିବ, ସାଡ଼େ ବିଲରେ ରୁଆ ପୋତା ଚାଲିଥିବ, ପଖାଳ ଭାତ ଗଣ୍ଡେ ଆସିଥିବ ସକାଳୁ ସକାଳୁ, ଗାଧୁଆ ବେଳକୁ ପୁଣି ଗରମ ଭାତ, ହିଡ଼ ଉପରେ ବସି ଖାଇଲା ବେଳକୁ ଗାଣ୍ଡରେ କାଦୁଅ ଲାଗୁଥିବ। ତ ପୁତୁରା ଆଇଲା, ହେଇ ତ ପୁଅ ଆଇଲା ଆଇଲା ବୋଲି ଘାଇକିରି ଦୌଡ଼ିକି ଯିବ, ଭାଇକି ବସିବ, ହାତ ଗୋଡ଼ ଧୁଆ ହଉ ନ ଧୁଆ ହଉ, କାଦୁଅ ଲାଗିଥିବ, ସେ ପଖାଳ ଭିତରେ ବୁଡ଼ି ଯାଇଥିବ, ତାକୁ ବି ପେଟକୁ ପୁରେଇ ଦବ, ସେ ଅମୃତ। ଚାଷର ମଜା କେହି ଜାଣିନାହାନ୍ତି।
ମଜା ସେ ତ ଟଙ୍କିକିଆ ଚାଉଳ ପାଇଲେ ବିଲକୁ ଗଡ଼ୁନାହାନ୍ତି ଆମେ।
ନମସ୍କାର, ସ୍ୱାଗତ ଜଣାଉଛି ଆମର ଏଇ ଭିଡ଼ିଓଟିକୁ। ଆଜି ଭାଇଙ୍କ ସହିତ ବିଲକୁ ଯିବା। ଭାଇଙ୍କ ସହିତ ବିଲରେ ଆଜି ବିଲ ଦେଖିବା, ସାର ବୁଣା ଭାଇଙ୍କ ହବ। ଚାଲନ୍ତୁ ଭାଇକି ପଚାରିବା, କ'ଣ ବୁଝିବା ଭାଇ ଆଜି କେଉଁ ବିଲକୁ ଯିବେ, କେଉଁଠିକି। ଚାଲନ୍ତୁ ଯିବା ଦେଖିବା ଭାଇଙ୍କ ସହିତ। ବର୍ତ୍ତମାନ ଆମେ ଯାଉଛୁ ବିଲକୁ। ବର୍ତ୍ତମାନ ଭାଇ ନେଇଛନ୍ତି ସାର, ଦେଖନ୍ତୁ ଭାଇ, ଇଏ ସାର ନେଇଛନ୍ତି ବିଲରେ ବୁଣିବା ପାଇଁ। ଆଉ କ'ଣ ଭାଇ, ବିଲ ଖବର କ'ଣ କୁହ?
ହଁ, ବିଲରେ ଟିକେ ସାର ପକେଇବାର ଥିଲା, ଅଧିକା ମାତ୍ରାରେ ପଡ଼ିବାର ଥିଲା, ପଡ଼ିପାରିନଥିଲା। ବର୍ତ୍ତମାନ ସାର ଛାଡ଼ି ଯାଇଛି। ଆଉ ଗଣ୍ଡେ ଗଣ୍ଡେ ପକେଇଦେଲେ ଆଗକୁ ଗର୍ଭଣା ସଂକ୍ରାନ୍ତି ଅଛି, ସାର ଭଲ ଧାନ ଗଣ୍ଡେ ଭଲ ହବ ବୋଲି ମୋର ଆଶା। ସେଇଥିପାଇଁ ମୁଁ ଯାଉଛି ବିଲରେ ସାର ପକେଇବି।
ହଉ, ଆସନ୍ତୁ ଯିବା ଭାଇଙ୍କ ସହିତ। ବର୍ତ୍ତମାନ ଆମେ ବିଲକୁ ଯାଉଛୁ, ଦେଖେଇବୁ ବିଲରେ ଭାଇ ସାର ବୁଣା। ଆଉ ଭାଇଙ୍କ ସହିତ ବିଲ ଭିତରୁ ଯିବା, ଦେଖିବା ବିଲ ଭିତର କ'ଣ ସବୁ ଘଟଣା ଘଟିଛି। ଚାଲନ୍ତୁ ଭାଇ, ଯିବା, ଚାଲ।
ଆସ।
ଆଉ କ'ଣ ବିଲ ଖବର ସବୁ କୁହ।
ବିଲ ଖବର, ବିଲକୁ ଗଲେ ଦେଖିବା ବିଲର ପରିସ୍ଥିତି କେମିତି, ପାଣି ଅଛି କି ନାହିଁ, କ'ଣ ଦେଖିକିରି ସେଇ ହିସାବରେ ସାର ପକେଇବା।
ବର୍ତ୍ତମାନ ସାର ପକେଇଲେ ଧାନ କ'ଣ କେମିତି ଭଲ ହବ ସବୁ ନା କ'ଣ?
ହଁ, ସେଇ ହିସାବରେ ଦେଖୁନାହାନ୍ତି, ପାଖ ଜମି ଯେମିତି ଧାନ ହେଇଛି, ଆମର ଗଣ୍ଡେ ସାର ପଡ଼ିଗଲେ ସେଇ ହିସାବରେ ଭଲ ଧାନ ହବ ବୋଲି ମୋର ଆଶା ଅଛି।
ଯୋଉ ଆଗକୁ ଯୋଉ ଗର୍ଭଣା ସଂକ୍ରାନ୍ତି ଆଉଛି, ଗର୍ଭଣା ସଂକ୍ରାନ୍ତି ବେଳକୁ ଧାନ ହେଇଯାଇଥିବ।
ହଁ, ଗର୍ଭଣା ସଂକ୍ରାନ୍ତି ବେଳକୁ ଧାନ ଥୋର ଧରିବ।
କାହିଁ ଏ ତ ଛୋଟ ଛୋଟ ଜଣା ପଡୁଛି, କିଛି ହେଇନି।
କିଛି ହେଇନି, ତାର ଟାଇମ୍ ହେଇନି। ଆମର ଏକର ଟିକେ ନାଳକୂଳିଆ ଜମି, ସେଇ ହିସାବରେ ଧାନ ଟିକେ ଡେରିରେ ଧରେ।
ଯାହା ଧାନ ହବ।
ଧାନ ନିଶ୍ଚିନ୍ତ ହବ, ଭଲ ହବ ବୋଲି ଆଶା। କିନ୍ତୁ ପାଣିପାଗ ଅନୁସାରେ ବାତ୍ୟା ଫାତ୍ୟା ଯଦି ହେଇଯିବ କ'ଣ ହବ ସେଗୁଡ଼ା ଆମେ ଆଉ କହିପାରିବୁନି, ପାଣିପାଗ ବିଶେଷଜ୍ଞ ମାନେ କହିପାରିବେ।
ହଉ, ଚାଲ ଯିବା ତାହେଲେ, ସାର ବୁଣା ବୁଣି ଚାଲିବ। ହଉ ଚାଲ ଭାଇ, ସାର ବୁଣିବେ।
ବହୁତ ଡେରି ହେଇଯାଉଛି, ଖରା ବି ହଉଛି।
ହଉ ଚାଲ, ଖରା ବି ହେଇଗଲାଣି, ବିଲ ଭିତରୁ ଯିବା। ଭାଇ ଆମର ସାର ବୁଣୁଛନ୍ତି। କ'ଣ ସବୁ ବର୍ତ୍ତମାନ ତ ବିଲରେ ପାଣି ନାହିଁ, କ'ଣ କେମିତି ସାର ବୁଣିଲେ ଧାନ ନଷ୍ଟ ହେଇଯିବନି ତ?
ପାଣି ନଥିଲେ ହିଁ ଭଲ କାମ ଦବ ସାର, ଧାନକୁ ଭଲ କାମ ଦବ ହେଲା। ପାଣି ନଥିଲେ ହିଁ ସାର ଭଲ କାମ ଦବ। ପାଣି ଥିଲେ ସାର ଭାସିଯିବ, ଅନ୍ୟ ବିଲରେ ଯାଇ ସାର ପଡ଼ିବ।
ଏ ତ ବିଲରେ ଦେଖାଯାଉଛି ପାଣି ବୋଧେ ଟୋଟାଲ ନାହିଁ ବୋଧେ।
ପାଣି ଏଇଭଳିଆ ପାଣି ହିଁ ଦରକାର।
ପୁରା ଶୁଖିଲା ତ ବିଲ।
ଏଇଭଳିଆ ପାଣି ରହିଲେ ଧାନ ଗଛ ସାର ଭଲ ଧରିବ।
ଆଉ କାଇଁ ଏ ବର୍ଷ ବାଗ ଧାନ ହେଲାନି, ଧାନ ଗଛ ବି ବାଗ ଦେଖା ହଉନି।
ଦେଖା ହଉନି। ଏଇ ସାର ପଡ଼ିଲା ପରେ ଆପଣ 15 ଦିନ ପରେ ଆସି ଦେଖିବେ ଧାନ କେଉଁ ଭଳିଆ ହଉଛି।
ଟିକେ ଦେଖେଇଲେ ଦେଖିବା ଧାନ ମୂଳ ଦେଖ, ଟିକେ ଦେଖେଇଲେ କୋଉଠି ସାର କଣ ପଡୁଛି, ପାଣି କେମିତି ଅଛି ଧାନ ବିଲରେ।
ଏଇ ଦେଖନ୍ତୁ ସାର କେମିତି ପଡିଛି। ଏଇ ସାର ଧରିଗଲା ପରେ ଆ ପରେ ଯେତେ ବର୍ଷା ହେଲେ ବି ଭଲ ଧାନ ହବ।
ଓହୋ।
ସାର ଆଉ ଛାଡ଼ିବ ନା, ଧୋଇବ ନାହିଁ।
ମାନେ ଆ ପରେ ଆଉ ଧାନ ନଷ୍ଟ ହବନି।
ନଷ୍ଟ ହବନି।
ବର୍ତ୍ତମାନ ସାର ପଡ଼ିଗଲେ ପୁଣି ଧାନ ଷ୍ଟ୍ରଙ୍ଗ ହେଇଗଲା ଆଉ।
ହଁ।
ଗର୍ଭଣା ସଂକ୍ରାନ୍ତି ବେଳକୁ ଧାନ ବାହାରି ଯାଇଥିବ।
ନିଶ୍ଚିନ୍ତ ଧାନ ଧରିବ, ବାହାରିବନି, ଧାନ ଥୋର ଧରିବ।
ଧର ଏବେ ଯୋଉ ବର୍ଷା ହଉନି ଠିକ ସେ, ତାହେଲେ ତ କିଛି ଅସୁବିଧା ନାହିଁ ତ ସାର ପକେଇଲେ?
କିଛି ଅସୁବିଧା ନାହିଁ।
ମାନେ ବର୍ତ୍ତମାନ ସାର ସବୁଆଡୁ କାମ ଦବ।
ବଢିଆ କାମ ଦବ ଭାଇ।
ଓହୋ। ଆଉ କ'ଣ ବିଲ ବିଷୟରେ ଟିକେ କୁହନ୍ତୁ। ଆଉ କ'ଣ ଆମ ତ ବେଶୀ ଅଭିଜ୍ଞତା ନାହିଁ, କିଛି କୁହନ୍ତୁ ବିଲ ବିଷୟରେ, କ'ଣ କେମିତି ଧାନ ଫସଲ ଚାଲିଛି, କ'ଣ କେମିତି କରାଯିବ।
ଧାନ ଯଦି ପୋକ ମାରିଲା, ଆପରେ ଯଦି ନେକ୍ସଟ ଟାଇମ୍ ଖରା ନହେଲା, ବର୍ଷା ଲଘୁଚାପ ଲାଗି ରହିଲା, ବର୍ଷା ହେଲା, ଧାନ ପୋକ ମାରିବ। ପୋକ ମାରିଲା ପରେ ପୋକ ଔଷଧ ଆଣି ସ୍ପ୍ରେ କରାଯିବ, ନହେଲେ ଏଣ୍ଡ୍ରେସ୍ ବାଲି ଦିହରେ ମିଶା ହେଇକି ପକାହବ। ଯଦି ଖରାର କଣ୍ଟିନ୍ୟୁ ଲାଗି ରହିଲା ତାହେଲେ ଜାଣ ଧାନ ଗଛ ଭଲ ବୁଦା ମାରିବ ଆଉ ବର୍ତ୍ତମାନ ଡେଙ୍ଗେଇବ ବି। ଆମର ଇଏ ପୂଜା ଧାନ ବୁଣିଛୁ, ଇଏ ଗୁଣ୍ଠ ପ୍ରତି ଯେନ ତେନ ପ୍ରକାର 20 ଗଉଣୀରୁ ଓଭର ଫଳିବ ବରଙ୍ଗ 20 ଗୁଣରୁ କମ୍ ଫଳିବ ନାହିଁ। ଇଏ ହେଉଛି ଫାର୍ମ ଧାନ, ଦେଶୀ ଧାନ ନୁହେଁ।
ମୋ ବିଲର ଧାନ ଏତେ ଜାତି ଭଲ ହେଇନି, ଏକର ବିଲ ହେଇକି ଆଉ କେଉଁ ଭାଇଙ୍କର ଭଲ ବିଲ ହେଇଛି, ବଡ଼ ବଡ଼ ଧାନ ହେଇଛି, କ'ଣ ତମ ବିଲରେ କ'ଣ ଅସୁବିଧା କ'ଣ ରହିଲା?
ବୁଝିପାରୁନାହାନ୍ତି ଆପଣ, ସେଗୁଡ଼ା ବଡ଼ ଧାନ, ସେ ବଡ଼ ହାଇଟ୍ କଚଡ଼ା ହବ।
ଇଏ ଆମର ପୂଜା ଧାନ, ଛୋଟ ଛୋଟ କଚଡ଼ା ହବ।
ସେପଟ କି ଧାନ ମୁଁ ଜାଣିପାରୁନି।
ସେକର ହଉଛି କଳା ଚମ୍ପା, ଇଏ ହଉଛି ପୂଜା।
ଓହୋ, ମାନେ ସେ ବଡ଼ ଧାନ, ଏ ଛୋଟ ଧାନ ଆଉ।
ସିଏ ବଡ଼ ଧାନ, ବଡ଼ ବଡ଼ କଚଡ଼ା ହବ। ଇଏ ଛୋଟ ଧାନ, ଛୋଟ ଛୋଟ ଧାନରେ ସେତିକି ଫଳ। ସିଏ ବି ଯେତିକି ଫଳ, ଇଏ ବି ସେତିକି ଫଳ।
ତାପରେ ତମ ପୂଜା ଧାନ ହେଲେ ବି ତମେ ଟିକେ ଟିକେ ଧାନକୁ ଭଲ ଯେମିତି ପିଲାଙ୍କୁ ଦାନା ଦିଆଯାଏ ଭିଟାମିନ୍, ଟିକେ ଭିଟାମିନ୍ ଦେଇନ।
ଭିଟାମିନ୍ ଅଭାବ ଟିକେ ଭାଇ ହେଇଯାଇଛି, କଣ କରିବା?
ସେଇଆ କିଛି ଅସୁବିଧାରୁ ହେଇଯାଇଛି ଆଉ।
ଜାଣୁଛନ୍ତି ତ ସବୁ ବିଷୟରେ ଆଉ କଣ କହିବା।
ହଉ। ତାପରେ ଯିବା ତମ ସେପଟ ବିଲ ଆଡକୁ ଟିକେ। କଣ
ସେପଟ ବିଲ ଭଲ ହେଇଛି, ଦେଖିବେ କେମିତି ଲାଗିବ। ଆପଣ ଆପଣଙ୍କ ଚ୍ୟାନେଲକୁ ଜଣେଇବେ, ଦେଖିବେ ସେ ଧାନ କେମିତି।
ଯାଉ, ଗୋଟା ଚାଷୀ ଭାଇର ଦୁଃଖ ତ କେହି ବୁଝିପାରିବେନି, ସେ ଉପର ବାଲା ହିଁ ବୁଝିପାରିବ କେତେ କଷ୍ଟ ହଉଛି କଣ ନାହିଁ।
ଉପରବାଲା ହିଁ। ହଁ।
ଆଉ ଭାଇ, କଣ ବିଲ ଭିତରେ ସବୁ ଚାଲିଛି, ଏଇଟା କଣ ହଉଛି?
ହଁ ଭାଇ, ଏଠି ପାଣି ଚାଲୁଛି, ସେଥିପାଇଁ ନ ବନ୍ଧେଇଲେ ସାର ଧୋଇ ପଳେଇବ, ସେଇଥିପାଇଁ ମୁଁ ଏଠି ବନ୍ଧ ବାନ୍ଧୁଛି।
ଓ, ପାଣି ବନ୍ଧ ବନ୍ଧଉଛନ୍ତି?
ହଁ।
ବର୍ତ୍ତମାନ ଆଉ କଣ ବିଲରେ ସାର ବା ସଇଲା ନା ଆଉ ଅଛି?
ସାର ପକା ସରିଗଲା।
ବର୍ତ୍ତମାନ କଣ କରିବେ ଆଉ ବିଲ କାମ କଣ ରହିଲା?
ଆଉ ଘରୁ ଖବର ଦେଇଥିଲି, ଶୋଷ ଜୋର କଲାଣି। ଆଉ ସେ ସାଙ୍ଗ ହାତରେ କଣ ଜଳଖିଆ ଆଉ ପାଣି ଦେଇଛନ୍ତି, ଟୋପା ପିଇକି ଘରକୁ ଯିବି ଆଉ।
ହଉ, ଚାଲ ଯିବା ଭାଇଙ୍କ ସହିତ, ଦେଖିବା କଣ ବିଲରେ ଭାରି ମଜା ଲାଗେ ଖାଇବା ପାଇଁ।
ହଁ, ସେ ମଜା ଆପଣ ଥରେ ବସି ଖାଉନାହାନ୍ତି, ଦେଖିବେ କେମିତି ଲାଗୁଛି।
ହଉ, ଆସନ୍ତୁ ଦେଖିବା କି ମଜା ଟିକେ ଭାଇଙ୍କ ସହିତ ବିଲରେ।
ଚାଲନ୍ତୁ, ଚାଲନ୍ତୁ।
ବିଲରେ ପଖାଳ ଭାତ ଆହୁରି ମଜା ଲାଗେ।
ଆମ୍ବୁଲ ଝୋଳ।
ସେ ଭାରି ମଜା ଲାଗେ।
ଭାରି ମଜା।
କାମ ସବୁ ସରିଗଲା, ସାର ବୁଣାବୁଣି।
ହଁ।
ବର୍ତ୍ତମାନ କଣ ହବ?
କଣ ହବ, ମୋ ପୁତୁରା ଆଇଛି ଖାଇବା ନେଇକିରି, ଟିକେ ଜଳଖିଆ କରିଦିଏ।
ହଉ।
ନିଅ ଦାଦା, ଖାଅ, ଖୁଡ଼ି ଦେଇଛନ୍ତି।
ଆଚ୍ଛା।
କିନ୍ତୁ ଖାଇବା ବିଲ ମଜା ପୁରା ଅଲଗା ପ୍ରକାର।
କାହିଁ ସେ ମଜା କହୁଛନ୍ତି? ଅଷାଢ଼ ମାସରେ ବର୍ଷା ବର୍ଷୁଥିବ, ସାଡ଼େ ବିଲରେ ରୁଆ ପୋତା ଚାଲିଥିବ, ପଖାଳ ଭାତ ଗଣ୍ଡେ ଆସିଥିବ ସକାଳୁ ସକାଳୁ, ଗାଧୁଆ ବେଳକୁ ପୁଣି ଗରମ ଭାତ, ହିଡ଼ ଉପରେ ବସି ଖାଇଲା ବେଳକୁ ଗାଣ୍ଡରେ କାଦୁଅ ଲାଗୁଥିବ। ସେ ମଜା ଭାଇ ଘରେ ଖାଇ, ଆପଣ ବସିକି ଥରେ ଖାଇ ଦେଖୁନାହାନ୍ତି କେମିତି ଲାଗିବ।
ହଉ, ଚାଲନ୍ତୁ ଭାଇଙ୍କ ସହିତ ଟିକେ ବିଲ ମଜା ଆଜିଟା ନବା ଖାଇକି ଆଉ।
ଆସନ୍ତୁ ଆସନ୍ତୁ, ମୁଁ ମନା କରୁନି, ଆସନ୍ତୁ।
ହଉ, ଚାଲ ଯିବା ଖାଇବା ଭାଇଙ୍କ ସହିତ।
ହଁ ଭାଇ, ନିଅନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ମଜା ଲାଗିବ।
ଦେଖିବା ଭାଇଙ୍କର ବିଲରେ ମଜା ଖାଇବା ଟିକେ ଆଉ। କିନ୍ତୁ ବିଲରେ ଖାଇବା ମଜାଟା ଅଲଗା ପ୍ରକାର।
ବହୁତ ମଜା, ବହୁତ ମଜା।
ଆଉ କିନ୍ତୁ ଘର ଖାଇବା ଠାରୁ ବହୁତ ଭଲ ଲାଗେ। ବିଲରେ କାଦୁଅ ହେଇକି ଆସିଥିବ, ଗୋଡ଼ ହାତ ଧୋଇକି ଯୋଉ ସାଙ୍ଗସାଥି ବସିକି ଖାଇବୁ ମଜା।
ପେଟ ପୁରା କଣ କଣ ହଉଥିବ, ସାଡୁ ଖାଇବା ଆଇଲା ବେଳକୁ ଯୋଉ ମଜା ଲାଗିବ କୁହ ନା। ହେଇ ତ ପୁତୁରା ଆଇଲା, ହେଇ ତ ପୁଅ ଆଇଲା, ଆଇଲା ବୋଲି ଘାଇକିରି ଦୌଡ଼ିକି ଯିବ, ଭାଇକି ବସିବ, ହାତ ଗୋଡ଼ ଧୁଆ ହଉ ନ ଧୁଆ ହଉ, କାଦୁଅ ଲାଗିଥିବ, ସେ ପଖାଳ ଭିତରେ ବୁଡ଼ି ଯାଇଥିବ, ତାକୁ ବି ପେଟକୁ ପୁରେଇ ଦବ, ସେ ଅମୃତ।
ତ ଖାଇବା ଆସିଥିବ, ବର୍ଷା ହଉଥିବ, ଖାଉଥିବ, ସେ ଆହୁରି ମଜା।
କାହିଁ ସେ ମଜା କରୁଥିବ, ଛତା ଟିକେ ମାରୁଥିବ, ଆଡ଼େ ଛତା ପିଠିରୁ ଟପକିରି ପାଣି ପଡୁଥିବ, ସେଠି ଗରମ ଭାତ ବଢ଼ାଇଲେ ଡାଲି ଦେହରେ ପାଣି ପଶିଲେ ଡାଲି ବଢ଼ି ଯାଉଥିବ, ତା ଦେହରେ ଟିକେ ଲୁଣ ମାରିଦିଅ, ଲଙ୍କା ଦଳି ଦିଅ, ଏମିତି ସବୁ ଭାଇ ଖାଇବା ପିଇବା। ଚାଷୀ ଲୋକ ଆଉ କ'ଣ କରିବୁ?
ନା, ଚାଷରେ ବହୁତ ଭଲ ଲାଗେ। ଚାଷ କାମ।
ଭଲ ଲାଗେ, କିନ୍ତୁ ଏଇ ଯୋଉ ଶେଷ ମୁଣ୍ଡରେ ପାଣିପାଗ ସବୁ ଅସୁବିଧା କରିଦଉଛି, ଧାନ କୋଉଠି ପକେଇ ଦେଲାଣି, ଧାନ କୋଉଠି ପଡ଼ିଗଲାଣି, ସେତିକି ବେଳେ ବହୁତ ବାଧେ। ସରକାର ଭାଇ ଆସିଲେଣି, ତାଙ୍କ ମୁହଁରେ ବି କିଛି ଶୁଣିବାକୁ ଚେଷ୍ଟା କରନ୍ତୁ। ଭାଇ, ବିସ୍କୁଟ ଦୁଇଟା ଖାଇଦିଅନ୍ତୁ।
ବିସ୍କୁଟ କ'ଣ ଖାଇବି? ଏ ତ 40 ବର୍ଷ ଚାଷ କଲା ପରେ ଏଇନାକେ ଯେଉଁ ପରିସ୍ଥିତି ଅଛି, କେହି ଗୋଟିଏ ବିଲକୁ ଗଡ଼ୁନାହାନ୍ତି। ଆଉ ଟଙ୍କିକିଆ ଚାଉଳ ସକାଶେ କେହି ତ ଚାଷ କାମକୁ ଆଗଉନାହାନ୍ତି କେହି ଆଉ ଗୋଟିଏ ଆଉ।
କିନ୍ତୁ ଚାଷର ମଜା କେହି ଜାଣିନାହାନ୍ତି।
ନାଇଁ, ମଜା ସେ ତ ଟଙ୍କିକିଆ ଚାଉଳ ପାଇଲେ ବିଲକୁ ଗଡ଼ୁନାହାନ୍ତି। ଆମେ 2 ଘଣ୍ଟା କଚଡ଼ାରେ 1982 ମସିହାରେ ଚୌଧୁରୀ ଘର ଯାଇକି, ଭେଡ଼ା ଚୌଧୁରୀ ଘର ଯାଇକି ଧାନ କାଟୁଥିଲୁ। ଏଇନାକେ ଆମେ ଏଇଠି 4 ଘଣ୍ଟା ଦେଲା ବେଳକୁ କେହି ବିଲକୁ ଗୋଟିଏ ଗଡ଼ୁନାହାନ୍ତି। ୟାର କାରଣ ହେଉଛି ଚାଉଳ। ସରକାର ଚାଉଳ ଦେଇକି ଆଉ ଅନ୍ୟ ଅନ୍ୟ ଜିନିଷ ମହଙ୍ଗା ହେଲା, ଆମେ ହଇରାଣ ହେଉଛୁ। ଆଚ୍ଛା, ଗୁମର କିଲୋ ହେଲା 45 ଟଙ୍କା। ଧାନ ଏ ଚାଉଳ ଟଙ୍କା ବିକ୍ରି ହେଲା, ବିକ୍ରି ହେଉଛି ଟଙ୍କାଟା।
ଟଙ୍କାଟା।
ଆଚ୍ଛା, ଧାନ ମଣ୍ଡିରେ ଅଛି ଅଧିକା, ଭାଗ ଚାଷୀର ନେଉନାହାନ୍ତି।
ନଉନା।
ଆଚ୍ଛା, ସିଏ ଜମା 1000 1200 ଆମର ଧାନ ବିକ୍ରି ହେଲା, ଆମେ ଚାଷ କେମିତି କରିବା? ଭାରି ପରିସ୍ଥିତି ଖରାପ।
ଭାରି ପରିସ୍ଥିତି ଖରାପ।
ବିଲକୁ ତ କେହି ଗୋଟେ ଗଡ଼ିଆର ନାହାନ୍ତି ଆଉ।
ପୁରା କୋଢ଼ିଆମି ହେଇଗଲାଣି ଲୋକ ପା।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଚାଷ କଲେଣି?
ଆଜ୍ଞା। 40 ବର୍ଷ ହେଲା, 1982 ମସିହାରୁ। 5 ଟଙ୍କା ମୂଲ। 5 ଟଙ୍କା ମୂଲ ମୁଁ ଦେଇଛି, 5 ଟଙ୍କା ମୂଲ ମୁଁ ଆଣିଛି। ଏବେ 350 କଲେଣି ମୂଲ। ବିଲ କାମକୁ କେହି ଆମର ଏଇଟା ମେଦିନୀପୁରୀ ଆଉଛନ୍ତି ବୋଲି ଚାଷ ଆମର ଉପକୃତ ହେଲା।
ଆପଣ କେତେ ମାଣେ ସମ୍ପତ୍ତି ଏଖଣା ଚାଷ କରିଛନ୍ତି?
ମୁଁ 4 ଏକର ସମ୍ପତ୍ତି କରୁଛି ଚାଷ ଏଇନାକେ।
ଆଚ୍ଛା, ଆପଣ ଜଣେ ବହୁତ ବଡ଼ ଚାଷୀ।
ଯାହା ଆପଣ ଭାବିବେ, ମୋର ଏଇ ବିଲ, ଏଇ ପାଖାପାଖି ଏଇ ବିଲ ସବୁ ବି ଦେଖନ୍ତୁ।
ହଁ, ଭାଇ ଆମର ବହୁତ ବଡ ଚାଷୀ।
ଇଏ ବି ଆକୁ ପଚାରନ୍ତୁ।
ଆମେ ତାକୁ ପଚାରିକି ବି ଚାଷ କରୁ।
ଆଚ୍ଛା, ମୁଁ 15 ବର୍ଷ ହେଲା।
ହଇରାଣ ଅବସ୍ଥା, ମୂଲ କାହାର ଲାଗିବାକୁ ଯିବା? ଇଏ କରି ଆଇଛୁ ଯେତେବେଳେ ସେଇତାରେ ପଡ଼ିଛୁ, ଆଉ କ'ଣ?
ଆଜ୍ଞା।
ଆଉ କିଛି ଆମର ଇଏ ନାହିଁ, ଉପାୟ ନାହିଁ ଆଉ କିଛି।
ହଉ, ଠିକ୍ ଅଛି, ବନ୍ଦ କର।
ଏଇଠି ମୁଁ ସମାପ୍ତ କରୁଛି। ଭାଇଙ୍କର ବିଲରେ ସାର ବୁଣା ଦେଖିଲି, ଭାଇଙ୍କ ସହିତ ଖାଇବା ବି ବହୁତ ମଜା ଲାଗିଲା। ବର୍ତ୍ତମାନ ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରୁଛି। ଭାଇ କିଛି କହିବେ ଆପଣମାନଙ୍କୁ? କ'ଣ ଭାଇ କହୁଛି କୁହନ୍ତୁ।
ଆଉ ସାର ବୁଣା ହେଲା ଦେଖିଲେ, ଆଉ ଖାଇବା ମଜା ବି ତ ଦେଖିଲେ। ଆଉ ଆପଣ ଏ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ ଆଉ ଭାଇଙ୍କ ଚ୍ୟାନେଲଟାକୁ ଟିକେ ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।
ଆଉ କିଛି ଭାଇ ଟିକେ ହସେଇ ଦଉନାହାନ୍ତି, ଦର୍ଶକମାନଙ୍କୁ ଟିକେ କିଛି ହସେଇ ଦିଅନ୍ତୁ।
ଏଇ ଯୋଉ ଆପଣଙ୍କର କଥା, ଆପଣ ଟିକେ ବଟ ମାରିଦେଲେ ଚାଷୀ ଭାଇ ଆହୁରି ଉଠିବ।